ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟକୁ ପୂରଣ କରିବା। ତେଣୁ ଆସନ୍ତୁ ସମସ୍ତେ ଆନନ୍ଦରେ ନିଜ ନିଜର ବିବେକ ଅନୁସାରେ, ନିଜ ନିଜର ଭାବନା ଚିନ୍ତାଧାରା ଅନୁସାରେ ଏହି ପର୍ବରେ ଯୋଗଦାନ କରନ୍ତୁ ଏବଂ ଦେଶର, ଆମର ରାଜ୍ୟର ଏବଂ ଆମର ଓଡ଼ିଶା ପ୍ରଦେଶର ଉନ୍ନତି କରାନ୍ତୁ। ଧନ୍ୟବାଦ। ନିଶ୍ଚୟ ଭାବେ ଏଇଟା ତ ନିଜ ନିଜର ସ୍ୱତନ୍ତ୍ର ଅଧିକାର, ନିଜର ବିବେକ, ନିଜର ଭାବନାକୁ ଦୃଷ୍ଟି ରଖି ଏବଂ ରାଜ୍ୟ ଏବଂ ଦେଶର ଭବିଷ୍ୟତକୁ ଦୃଷ୍ଟି ରଖି ଆପଣମାନେ ଆପଣଙ୍କ ନିଷ୍ପତ୍ତି ନିଅନ୍ତୁ।
ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ନିଜର ମୂଲ୍ୟବାନ ଭୋଟ ପ୍ରଦାନ କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ ଓ ମହାରାଣୀ ଲୀଳାବତୀ ପାଟମହାଦେବ। ସରକାର ବାଛିବା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ପୁରୀର 15 ନମ୍ବର ୱାର୍ଡର ଦୋଳମଣ୍ଡପ ସାହି ଉପ୍ରା ବିଦ୍ୟାଳୟ 114 ନମ୍ବର ବୁଥରେ ଭୋଟ ଦେଇ ଏହି ମହାନ ପର୍ବରେ ସମସ୍ତେ ସାମିଲ ହେବାକୁ କହିଛନ୍ତି ପୁରୀ ଗଜପତି ମହାରାଜ। ଗଜପତି କହିଛନ୍ତି, ଆମ ଦେଶ ଓ ରାଜ୍ୟକୁ ଉନ୍ନତି କରିବାକୁ ହେଲେ ଉପଯୁକ୍ତ ପ୍ରାର୍ଥୀ ଚୟନ ଆବଶ୍ୟକ ରହିଛି। ଏଣୁ ପ୍ରତ୍ୟେକ ଭୋଟର ନିଜର ମୂଲ୍ୟବାନ ଭୋଟକୁ ମତଦାନ କରି ଦେଶ ଓ ରାଜ୍ୟର ଉନ୍ନତିରେ ଭାଗ ନେବାକୁ ଗଜପତି କହିଥିଲେ।
ଭୋଟ ଦାନ କରିବା ପାଇଁ ସେଇ ଯୋଉ ମହାନ ପର୍ବରେ ସାମିଲ ଗଣତନ୍ତ୍ରର ଏବଂ ସାଥିରେ ରହିଛନ୍ତି ମହାଦେବ, ଯିଏକି ନିର୍ବାଚନରେ ସାମିଲ ହେବା ପାଇଁ ଭୋଟ ଦାନ ଦେବା ପାଇଁ। ଆପଣ ଦେଖିପାରୁଥିବେ, ତାଙ୍କୁ ବୁଝେଇ ଦିଆଯାଉଛି ଯେ କିଭଳି ଭାବେ ଏ ପ୍ରକ୍ରିୟା ରହିଛି ଏବଂ ପ୍ରକ୍ରିୟାରେ
ବେଲୁଟା ଟୁକଲାଇନ ବୁଝିପାରୁନି।
ପ୍ରକ୍ରିୟା ପାଇଁ ଉଭୟ ଦମ୍ପତି
ଭାଇ, ଆମର ଚାଲିଛି ତ? ହଉ, ଗଜପତି ଭୋଟିଂ ନାଁ ଚାଲୁ।
ଦୋଳମଣ୍ଡପ ସାହି ପ୍ରାଥମିକ ଉପ୍ରା ବିଦ୍ୟାଳୟରେ ସମସ୍ତେ
ଛିଡ଼ା ହେଇଛି, ମୁଁ ଆଗରେ।
ଏହା ଅତ୍ୟନ୍ତ ଗୁରୁତ୍ୱ ବହନ କରେ। ଗଜପତି ମହାରାଜ ରାଜ୍ୟ ସେବକ ଏବଂ ମହାପ୍ରଭୁଙ୍କର, ଯିଏ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର, ବ୍ରହ୍ମାଣ୍ଡ କର୍ତ୍ତାଙ୍କର ଆଦ୍ୟ ସେବକ।
Report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।